ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଦୀପୁ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ବ୍ଲଗ୍ସ। ତ ପଛପଟରେ ଦେଖିପାରୁଥିବେ ଆମ ଠାକୁର ଘର, ଆଉ ଏପଟ ସାଇଡ଼ଟା ହେଉଛି ମୋ ରୁମ୍ଟା। ମୁଁ ଏଇଠି ରୁମ୍ରେ ଶୁଏ। ଏଇଟା ହେଉଛି ରୁମ୍ ବାହାରଟା ଆମର। ଦେଖନ୍ତୁ, ଚାରିଆଡ଼େ ଖାଲି ବିଲ୍ଡିଂ ବିଲ୍ଡିଂ, ବଡ଼ ବଡ଼ ଆପାର୍ଟମେଣ୍ଟ ବି ଅଛି ଏପଟେ। ସାଙ୍ଗମାନେ, ଆଜି ନା ମୋ ମନଟା ବହୁତ କଷ୍ଟ, କାହିଁକି ନା ଆପଣମାନେ ଜାଣିଥିବେ ଆମ ଓଡ଼ିଆରେ ଗୋଟେ କଥା ଅଛି, 12 ମାସରେ 13 ପର୍ବ। ସେମିତି ଆମ ଓଡ଼ିଶାରେ ସବୁବେଳେ ପୂଜା ପର୍ବାଣୀ ଏମିତି ଲାଗିକି ରହିଥାଏ। ଆଉ ଯେଉଁମାନେ ବାହାରେ ଅଛନ୍ତି, ମୋ ଭଳି ଆସି କାମ କରୁଛନ୍ତି, ତ ସେମାନେ ମୋ ଫିଲିଙ୍ଗସଟା ବୁଝିପାରିବେ। ଆଉ ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ତ ସାଙ୍ଗମାନଙ୍କ ସହିତ ମଜାମସ୍ତି କରୁଥିବେ, ପୂଜା ପର୍ବାଣୀ ଦେଖୁଥିବେ। କିନ୍ତୁ ଆମମାନଙ୍କ ପାଇଁ ସେସବୁ ସ୍ୱପ୍ନ ହେଇଯାଏ, କେବେ ଆମେ ଗାଁକୁ ଯିବୁ, ସେମାନଙ୍କ ସହିତ ମିଶିବୁ, ପୂଜା ପର୍ବାଣୀ ଦେଖିବୁ, ପରିବାର ସହିତ ମିଶିବୁ। ସେସବୁ ଆମ ପାଇଁ ସ୍ୱପ୍ନ ହେଇଯାଏ। ଆଉ ଯେବେ ବି ଆମେ ଗାଁକୁ ଯାଇଥାଉ, ସେବେ ପୂଜା ପର୍ବାଣୀ ଥାଏ କିମ୍ବା ନଥାଏ, ପୁଣି ଗାଁରେ 15 ଦିନ ରହିନଥିବୁ, ତାପରେ ପୁଣି ବାହାରକୁ ଆସିବୁ, ବାହାରେ ଆସିକି କାମ କରିବୁ, ସେଇଟା ଆମକୁ ବହୁତ କଷ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ନିହାତି ଜାଣିଥିବେ ସରସ୍ୱତୀ ଭସାଣି କେମିତି କେତେ ଧୁମଧାମରେ ପାଳନ କରାଯାଏ। ୱେଷ୍ଟ ବେଙ୍ଗଲରୁ ସବୁ ସାଉଣ୍ଡ ଆସେ, କେତେ କମ୍ପିଟିସନ୍ ହୁଏ, ତ କେତେ ମଜାମସ୍ତି ହୁଏ। ଆମ ଜୀବନଟା ଏମିତି ନା, ସେସବୁ ଦେଖିବାର ଆମର ଭାଗ୍ୟ ନାହିଁ। ସାଙ୍ଗମାନଙ୍କୁ ଫୋନ୍ କର, ଭିଡ଼ିଓ କଲେ ଦେଖ, ନାହିଁ ତ ସାଙ୍ଗମାନେ ଷ୍ଟାଟସ୍ ପକେଇବେ, ତାଙ୍କ ଷ୍ଟାଟସ୍ରେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଯାଇ ଦେଖ। ସେତିକ ହିଁ ଆମର ଭାଗ୍ୟ। ଗାଁକୁ ଯାଇକି ଦେଖିବା, ଗୋଟେ ମଜାମସ୍ତି କରିବା, ସେସବୁ ଆମ ଭାଗ୍ୟରେ ନାହିଁ। କେଉଁ ବର୍ଷରେ ଥରେ ଯାଅ, ଯାଇକି ଦେଖ, ତାପରେ ପୁଣି 15 ଦିନ ରହିନଥିବ ତ ଘରୁ ବାହାରକୁ ପଳେଇ ଆସ। ତ ଯେମିତି ଆମର ବାହାର ଜାଗାଟା ହେଉଛି ଆମ ନିଜ ଘର, ଆମ ଓଡ଼ିଶାଟା ହେଉଛି ଯେମିତି ଆମେ ଯାଉଛନ୍ତି ମାମୁଁ ଘର ଟାଇପ୍ର ବୁଲିକି ଆସୁଛନ୍ତି, ସେମିତି ଆମ ସିଚୁଏସନଟା ସେମିତି। ତ ସାଙ୍ଗମାନେ, ଏଇ ତ ହେଉଛି ଆମ ଜୀବନ। କ'ଣ କରିବା? ଆମେ ଯଦି କାମ ନ କରିବା, ତାହେଲେ ଆମ ପରିବାରକୁ କେମିତି ଚଳେଇବା, ନିଜେ କେମିତି ଚଳିବା? ସେଥିପାଇଁ ତ ସବୁ ଖୁସି ବାସିକି ମଜାମସ୍ତିକି ମନ ଭିତରେ ଚାପି ଦେଇକି ତ କାମ କରିବା ପାଇଁ ପଡ଼େ। ଆପଣମାନେ ହେଉଛନ୍ତି ମୋ ନିଜ ଫ୍ୟାମିଲି ଭଳିଆ, ତ ସେଥିପାଇଁ ଆପଣମାନଙ୍କ ସହିତ ସବୁ କଥା ମୁଁ ସେୟାର କଲି। କିଛିଟା ଭିଡ଼ିଓ ରଖିଛି ମୁଁ, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ସେଇ ଭିଡ଼ିଓ ଦେଖି ମୁଁ ବି ନିଜ ମନକୁ ବୁଝେଇ ଦେଇଛି। ତ ଠିକ୍ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ।
अब हमारे डीजे की टेस्टिंग प्रक्रिया शुरू होने वाली है। कृपया शांत रहें और कमजोर दिल वाले डीजे से दूर हो जाएं।
I Hope ଆପଣମାନେ ବହୁତ ମଜାମସ୍ତି କରିଥିବେ ସରସ୍ବତୀ ପୂଜାରେ। ତ ମୋର ତ ଭାଗ୍ୟ ନାହିଁ, ମୋର କ'ଣ, ମୋ ଭଳିଆ ଯେଉଁମାନେ ଆସି ବାହାରେ କାମ କରୁଛନ୍ତି, ତ ସେମାନଙ୍କର ଭାଗ୍ୟ ନାହିଁ, ଏସବୁ ମଜାମସ୍ତି ଖୁସି ବାସି ଭାଗ୍ୟରେ ନାହିଁ। ତ କେବେ ଆମ ଭାଗ୍ୟ ସାଥ ଦେବ, ଆମେ ଗାଁକୁ ଯିବା, ଆମେ ଆପଣମାନଙ୍କ ଭଳିଆ ଆମେ ବି ମଜାମସ୍ତି ଏମିତି କରିବା। ଆପଣମାନଙ୍କୁ ମୋ ପରିବାର ଭଳି ଭାବେ, ତ ସେଥିପାଇଁ ଆପଣମାନଙ୍କ ସହିତ ସବୁ କଥା ସେୟାର କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।